ବର୍ଷା ଚାଲିଛି। ହ୍ୟାଲୋ ସାଙ୍ଗମାନ, ଦେଖନ୍ତୁ, ଏଇବେ 8:30 ବାଜିଛି, ଆମର ପକୋଡ଼ି ତିଆରି ହେଉଛି। କିଛି ଟିଫିନ୍ ନାହିଁ, ଆଉ କ'ଣ କରିବା? ବର୍ଷା ତ ଚାଲିଛି, ଆଉ ସେଇଠି ପକୋଡ଼ି ତିଆରି ହେବ। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଏଇଟା କରିସାରିକି ଚା ହେଇଛି, ପକୋଡ଼ି ତିଆରି ହେବ। ବର୍ଷା ପାଗକୁ ପକୋଡ଼ି, ମମି ଆଣ୍ଡ ନିଶି ବ୍ଲକର ପକୋଡ଼ି ଖାଆନ୍ତୁ। ଆଉ ମୁଁ କରିସାରିକିରି ସାରିଲା ପରେ ଯିବି ଭାରି ଗାଧେଇ। ଆପଣମାନେ ଦେଖିବେ କେମିତି ପକୋଡ଼ି ତିଆରି ହେଉଛି। ଆ ଦେହରେ ସବୁ ମସଲା ପଡ଼ିଛି: ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ବେସନ, ଆଳୁ, ଆଉ ଇଏ କଡ଼ି, ଏଇ ଭୃସଙ୍ଗ ପତ୍ର, ଲଙ୍କା, ପିଆଜ ସବୁ ପଡ଼ିକି ହେଇଛି। ଦେଖିବେ ମସଲା ପକୋଡ଼ି ଏଇଟା ଦେଖନ୍ତୁ। ମୁଁ ଆ ଦେହରେ କିନ୍ତୁ ଇଏ ସୋଢ଼ା ପକେଇନି। ସୋଢ଼ା ପକେଇଲେ ବହୁତ ତେଲ ପିଇଯାଏ, ମୁଁ ସେଥିପାଇଁ ପକାଏନି। ତେଲ ଭାଗ ଟିକେ କମ୍ ଅଛି। ତେଲ ଯାଇଛି ମାର୍କେଟକୁ, ଆସିବ ତେଲ, ଆସିନି। ଯାହା ଅଛି ତାହା ଚଳେଇଦେବା। ମୁଁ ଏଇଥିକା ଶୋଷ ଛୋଟ କରେଇରେ କରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲେଉଟି ପଡ଼ିଲା। ଏପଟେ କରିବି ତ ସାଙ୍ଗେ ସାଙ୍ଗେ ଲେଉଟି ପଡ଼ିବ। ଏଥିପାଇଁ ଛୋଟ କରେଇଟା ମୋତେ ପସନ୍ଦ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବୁଢ଼ା ଚକୁଳି ପାଇଁ ମମି ଏଠି ବିରି ବତୁରେଇଛି। ଆଜି ରାତିରେ ଆମର ବୁଢ଼ା ଚକୁଳି ହେବ। ବୁଢ଼ା ଚକୁଳି ବହୁତ ପସନ୍ଦ। ଆରଥରକ ଯେଉଁ ହେଇଥିଲା ମୋତେ ଭଲସେ ଖାଇପାରିନଥିଲି, ସେଥିପାଇଁ ଆଜି ଆଉଥରେ ମମି କରିବ।
ବାହାରି ଆସିଥିଲା ଆଉ ଖାଦ୍ୟ ବୋଲି ଖାଇପାରିନଥିଲା।
ବାହାରୁ ଖାଇବା ଗୁଡ଼ା ପଳେଇ ଆସିଥିଲା, ସେଗୁଡ଼ା ଖାଇଦେଲି, ଆଉ ବୁଢ଼ା ଚକୁଳିଟା ଖାଇପାରିଲିନି।
ନଡ଼ିଆ, ଗୁଡ଼ ଏସବୁ ଚକଟିକି ଥୋଇଛି କରିବି ବୋଲିକି। ମୁଁ କହିଲି ଚକଟା ଥୁଆ ହେଇଛି, ଆଉ ବୁଢ଼ା ଚକୁଳି ଆଜି ପକେଇଦେବି। ଆଉ ଆମ ବଡ଼ ଝିଅ ବି ନାହିଁ, ଆମେ 2 ଜଣ 3 ଜଣ।
ମୁଁ ବି ପଳେଇବି ହଷ୍ଟେଲ ସୋମବାର। ବାସ୍ ଆସିଥିଲି ଟିକେ ବୁଲିବାକୁ।
କ୍ରିଷ୍ଣା କୁସୁନିଆକୁ ଦେଖିବା ପାଇଁ ଆସିଥିଲା। କୁସୁନିଆ ଆମର ଏତେ ବଦମାସି ହେଉଛି।
ମୋର ତା କଥା ବହୁତ ମନେ ପଡ଼ିଲା, ତେଣୁ ମୁଁ ତାକୁ ଦେଖିବା ପାଇଁ ପଳେଇ ଆସିଲି।
ସବୁବେଳେ କହୁଛି ସଜ ହେବି, ନଖପାଲିଶ ଲଗେଇବି, ଲିପଷ୍ଟିକ୍ ଲଗେଇବି।
ଆମେ ସବୁ ସଜ ହଉଛୁ, ସେ ଦେଖୁଛି ଆମେ ସବୁ ଝିଅ ଗୁଡ଼ା ଦେଖିକି ସେ କହୁଛି ମୁଁ ବି ସଜ ହେବି, ଟିକେ ଭଲ ଦେଖାଯିବି ଆଉ।
ଧଳା ବିଲେଇଟାକୁ ଆଉ ଇଏ ଗରମ ଗରମ ପକୋଡ଼ି ସାଙ୍ଗକୁ ଚା।
କିଏ ଖାଇବ ଆସ। ଯଦି ଆସିପାରିବନି ତାହେଲେ ଆମ ଭିଡ଼ିଓ ଦେଖିକି ନିଜ ଘରେ ନିଜେ ଟ୍ରାଏ କର ଆଉ ଖାଅ।
କଞ୍ଚା ଲଙ୍କା ନାହିଁ ବୋଲି ମୁଁ ଲଙ୍କା ଗୁଣ୍ଡ ହରିକା ପକେଇଦେଲି ମସଲା ଗୁଣ୍ଡ ଜାଗାରେ। କଞ୍ଚା ଲଙ୍କା ଗୁଣ୍ଡ ସଢ଼ି ଯାଉଛି।
ସୁନ୍ଦର ହେଇଛି।
ସଢ଼ି ଯାଉଛି ସବୁ, ଯେଉଁ ଫ୍ରିଜରେ ରହିଲାଠୁ ସଢ଼ି ଯାଉଛି। ଏତେ ଲଙ୍କା ଫୋପଡ଼ା ହେଲା। ଆଉ ଏବେ ମାର୍କେଟରେ ଯାଇଛନ୍ତି, ଓମ୍ଫେଡ଼ କ୍ଷୀରଟା ଆସିବ। କ୍ରିଷ୍ଣା ନାହିଁ ଯେଣୁ ଆଉ ଗାଈ କ୍ଷୀର ଆସିବନି। ସେ କ୍ରିଷ୍ଣା ଆସିଲେ ସୋମବାର ଦିନ ଆସିବ। ଏଇ 2 ଦିନ ଆମେ ମାର୍କେଟରୁ ଓମ୍ଫେଡ଼ ଆଣି ବିଲେଇ ଆମର ବି ଚଳେଇଦେବୁ ଆଉ।
ଇଏ ଦେଖନ୍ତୁ, ଆସିଗଲା ପକୁଡ଼ି ମାଗିବା ପାଇଁ।
ସେ ପକୁଡ଼ି ଖାଇବା ବହୁତ ଭଲ ପାଏ।
ଏଇ ଚାଲ, ଏଇ ଯୋଉ ଏଇ ଆ ଉପରକୁ ଡେଇଁ ପଡିଥାନ୍ତା, ଡେଇଁବା ପାଇଁ ବସିଥିଲା।
ଭୋକ ଲାଗିଲାନି। ମୁଁ କହିଲି ଆଗ ଚା ପକୁଡ଼ି ଖାଇସାରିବା, ତାପରେ ଗାଧେଇ ପାଧେଇ ଯିବା ଟାଣ ହେଇକି। ସେଥି ସକାଶେ ପକୋଡ଼ି ତିଆରି ହେଉଛି, ଚା ହେଇକି ଥୁଆ ହେଇଛି। ଆଉ ଆମେ କେମିତି, ଆମେ ମା ଝିଅ ଖାଇବୁ, ଆଉ କେହି ଖାଇବେନି। ତା ବାପା ଯାଇଛନ୍ତି ଚୁଟି କାଟିବାକୁ, ସିଏ ତାଙ୍କ ବଜାର ଜଳଖିଆ ଖାଇଦେବେ ଆଣି।
ବାପାଙ୍କୁ ଟିକେ ବଜାର ଜଳଖିଆ ଖାଇବାକୁ ବେଶୀ ପସନ୍ଦ।
ସିଏ ଆଣିଥାନ୍ତେ ଆମ ପାଖକୁ, ଦେଖିଲା ଡେରି ହେଇଯିବ, ଆମ ଭୋକ ହେଲାଣି ପ୍ରବଳ। ଆମ ଘରେ ତିଆରି କରିବୁ।
ଏଇ ଜରିରେ ଦେଖନ୍ତୁ ଆମ୍ବ ରଖା ହେଇଛି।
ପାଚିଲା ଆମ୍ବ।
ପାଚିଲା ଆମ୍ବ, କିନ୍ତୁ କଞ୍ଚା ଭଳିଆ ଦେଖାଯାଉଛି, କିନ୍ତୁ ସବୁ ପାଚିଲା ଆମ୍ବ। କାଲି ଆଣିଥିଲେ ବାପା।
ଇଏ ଅଷାଢ଼ ମାସରେ ପାଚିଲା କଞ୍ଚା ଆମ୍ବ କୋଉଠି ଆସିବ?
ମତେ ଲାଗିଲା ଏଇଟା କଞ୍ଚା ଆମ୍ବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆମେ ଚା ପକୁଡ଼ି ଖାଉଥିଲୁ ଆଉ ବାପା ସଉଦା ଆଣିବାକୁ ଯାଇଥିଲେ। ତ ଦେଖନ୍ତୁ, ଏଇସବୁ ଆଣିଛନ୍ତି।
ଏଇଟା ଓମ୍ଫେଡ଼ କ୍ଷୀର।
ଏଇଟା ଦେଖନ୍ତୁ, ପ୍ରଗତି ମିଲ୍କ ଏଇଟା, ହଁ। ପ୍ରଗତି ଗୋଲ୍ଡ।
ଦେଖନ୍ତୁ, ଆମ ବାଡ଼ିର ଚମ୍ପା ଫୁଲ ଦେଖନ୍ତୁ, ମୁଁ ତୋଳିକି ଆଣିଲି।
ମମି ପୁରା ଗୋଟେ ମଗରେ ମଗେଇ ଆଣିଛି।
ଚମ୍ପା ଫୁଲ।
ଆଉ ଏଇ ଦେଖନ୍ତୁ, ଏଇଟା ଧୂପକାଠି ଆସିଛି।
ଏଇଟା ବେସନ।
ଆଉ ବେସନ, ଏଇଟା ସୁଜି। ଆଉ ଏଇ ଦେଖନ୍ତୁ, ଦୁଇଟା ପାର୍ଲେଜି ବିସ୍କେଟ୍। ଆଉ ଏଇଟା ସଲ୍ଟ ଆଉ ଏଇଟା ଡିଆସିଲ୍।
ଏଇଟା ଡିଆସିଲି।
ଡିଆସିଲ୍ ଟିକେ ଭିଜି ଯାଇଛି ମମି, ସେ ମୁଁ ତାକୁ କାଢ଼ି ଦେଇଛି। ଆଉ ଏଇ ଜରିରେ ଅଛି ଚୁଡ଼ା। ଆଉ ଏଇଟା ହେଉଛି ତେଲ। ଆଉ ଏଇ ଦେଖନ୍ତୁ, ଏଇ ଦୁଇଟା ଚାଉଳ ଭିତରୁ ଗୋଟେ ପିଠା ଚାଉଳ ଆଉ ଗୋଟେ ଅରୁଆ।
ବାଦାମୀ ଚାଉଳ।
ବାଦାମୀ ଚାଉଳ।
ଭାତ ଚାଉଳ।
ଭାତ ଚାଉଳ ଗୋଟେ। ତ ଦେଖନ୍ତୁ, ଏତେ ସାରା ସଉଦା ଆସିଲା ଆଜି।
ଆମ ମନ୍ଦିର ଯୋଉ ଏଠି ବିଡ଼ାନାସୀରେ ଅଛି, ଚହଟା ପାଖରେ।
ଦେଖନ୍ତୁ, ମମି ଓଦା ହେଇଯାଇଛି ପୁରା।
ଓଦା ହେଇଯାଇଛି ସବୁ, ଟାଣିକି ଆଣିଲି ବା, ଗଛ ଡାଳ ଆଣିକି ଓଦା ହେଇଯାଇଛି ସବୁ। ଯିବ ଆମର।
ଆମର ରାମ ମନ୍ଦିରକୁ ଫୁଲ ଯିବ। ଆଉ ଏଇଟା ରଖାହେଇଛି ଆମ ଘର ପୂଜା ହେବା ପାଇଁ।
ଘର ପୂଜା ହବ। ଆଉ ଦି ଚାରିଟା ଚମ୍ପା।
ବାପା ମମି ବାପା କୋଉଠି ରଖିଛୁ, ତାଙ୍କୁ ଦେଇଦେବାର ଏଇଟା।
ହଁ, ଦଉଛି। ଦେଖନ୍ତୁ, ଭାତ ଏବେ ମୁଁ ଗାଳିକି ହୁଳା ବାହାରୁଛି।
ଏବେ ଟାଇମ୍ ହେଇଯାଇଛି, କେତେଟା ବାଜିଲାଣି? 11:30 ହେଲାଣି।
12:30।
12:30 ହେଇଗଲାଣି। ତ ଭାତ ହେଇଗଲା। ଆଜି ଅଛି ସେକେଣ୍ଡ ସଟରଡେ ନା?
ଫୋର୍ଥ ସଟରଡେ।
ଆଜି ଫୋର୍ଥ ସଟରଡେ, ସେଥିପାଇଁ ଛୁଟି ଅଛି।
କାଙ୍କଡ଼ ଆଳୁ ମସଲା ଦେଇ ଭାଜିଛି। ଆଉ ଏଇଟା ଡାଲି। ଆଉ ଏଇଟା ସୀମା ଖାଇବ ସୋୟାବିନ୍ ଆଳୁ। ଆଉ ଏଠି ଆମର ଟମାଟୋ।
ଏଇଟା ଦେଖୁଛନ୍ତି, ବେଷ୍ଟ ଜିନିଷ ଏଇଟା।
ଟମାଟୋ ଯେଉଁ ତେଲ ଫେଲ ପକେଇ, ସେ ତା ବାପା ଖାଆନ୍ତି, ମୁଁ ଖାଏନି ଟମାଟୋ।
ତ ଏଇ ସବୁ ଲଞ୍ଚ ହେଇଛି।
ଆଉ
ଏଇଟା ରାତି ପାଇଁ ବୁଢ଼ା ଚକୁଳି ହବ।
ଏଇଠି କ୍ଷୀର ଆସି ଗରମ ହେଇଥାଏ, ଚା ହବ, ପିଲେଇ ଛୁଆ ଖାଇବେ।
ତ ସକାଳେ ତ ଆପଣମାନେ ଦେଖିଥିଲେ, ଆମର ପକୁଡ଼ି ଚା ଖିଆ ହେଉଥିଲା ଆଉ ଏତେ ସାରା ସଉଦା ବି ଆସିଥିଲା। ତ ଏବେ ସବୁ ଖାଇବା ରେଡ଼ି ଅଛି, ବାପା ଏବେ ଖାଇବେ। ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ମମିର ମୋର ପରେ ଖାଇବୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ବାପା ଆଉ ମମି ଦୁଇ ଜଣ ଯାକ ଲଞ୍ଚ କରିସାରିଲେଣି। 2:30 ପରେ ହେଇଗଲାଣି। ମୁଁ ପାଠ ପଢ଼ୁଥିଲି, ତ ଏବେ ମୁଁ ଆସିଲି ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଭାତ, ଡାଲି ଆଉ ସୋୟାବିନ୍ ଆଳୁ କଷା ହେଇଛି ମୋ ପାଇଁ। ଆପଣ ତ ଦେଖିଥିଲେ ଆମର କ'ଣ ସବୁ ରୋଷେଇ ହେଇଛି। ତ ମୋ ପାଇଁ ସୋୟାବିନ୍ ଆଳୁ କଷା ହେଇଥିଲା, ମୁଁ ଚାଲିଲି ଖାଇନେବି। ଆଚାର କି ସାଲାଡ଼, ସାଲାଡ଼ ତ କାକୁଡ଼ି ନାହିଁ, ବାକି ଆଚାର ଖାଇଥାନ୍ତି, କିନ୍ତୁ ଖାଇବିନି ସେଇଟା। ହୋମିଓପାଥି ଖାଉଛି, ତ ସେଥିଲାଗି କିଛି ଖଟା ଜିନିଷ ଖାଇଲେ ମେଡ଼ିସିନଟା କାମ ଦେବନି। ସୋ ଯାହା ଅଛି ଖାଇନେବା। ତ ଚାଲନ୍ତୁ ଯିବା। ଏବେ ଆମର ଏଇ ରୁମ୍ଟା କ୍ଲିନିଂ ଡଷ୍ଟିଂ ଚାଲିଛି। ଫାର୍ଷ୍ଟ ଏଇ ସାଇଡ଼୍ଟା କ୍ଲିନ୍ ହେଲା। ଏଇ ଦୁଇଟା ସୋଫା କଢ଼ା ହେଇଥିଲା, ସଫା କରାହେଲା। ଏଇ ଦେଖନ୍ତୁ, ଏଇଠି ସବୁ ଅଳିଆ ଜମା ହେଇଛି, ପୋଛା ବି ଲଗେଇଛି। ତ ଏବେ ଯାଉଛି ସେପଟଟା ସଫା କରିବି। ଆପଣମାନେ ଦେଖନ୍ତୁ, ବାପା ଆଉ ମୁଁ ବେଶୀ ସଫା କରୁଛୁ।
କେତେ ଜିନିଷ
ଚାଲ ଧ।
ଜଗା କାଙ୍କଡ଼ା।
ଦିଅ।
ଆଉ ଭିତର ଜିନିଷଟା କାଢ଼େ।
କେତେ ଅସନା ହେଇଛି ଦେଖନ୍ତୁ। ସୋଫା ରହିଲେ, ଖଟ ରହିଲେ ଏମିତି, ଟାଇଲ୍ ଘର, ମାର୍ବଲ ଘର ଏମିତି ଅସନା ହେଇଯାଏ।
ଏ କୁସୁନିଆ ତ କିଛି କରେଇଦେବନି ଆଉ। ଏ ଥିଲେ କରେଇଥାନ୍ତା।
ସେ ନାହିଁ ବୋଲି ଆମେ କରୁଛୁ, ସେ ଥିଲେ କିଛି ହେଇପାରିନଥାନ୍ତା। ଏଇ ସୋଫା ଗୁଡ଼ା ଦିଏ, ମୁଁ ଝାଡ଼ି ଦଉଛି। ଏଇଠି ସବୁ ଲାଗିଛି ତଳେ।
ସେଠି ଗାରେଇ ସେ କାନ୍ଥରେ କ'ଣ କରୁଛି?
କାଲି ବା ଗଲା।
କାଲି ଗୋଟେ ପେନ୍ ଖରାପ କରିଦେଇଛି ସେ।
କଲମଟା ଗଲା ବେଳକୁ ନେଇକି ନାଲି କଲମଟା ଗାରେଇ ଦେଲା।
ମୁଁ କହୁଥିଲି, ମୁଁ କହିଲି ଦିଅନି, ଦିଅନି, ଦିଅନି।
କାନ୍ଦୁଛି ଯିବ ବୋଲି ତା ଉଛନ ହଉଛି। ମୁଁ କହିଲି କାନ୍ଦୁଛି।
ସେ କାନ୍ଦୁଛି ଆଉ ତାକୁ ଭଲ ଲାଗିବ?
ପଇସା ବି ପଡିଛି।
ସବୁ।
ଟୋକା ସବୁ ଫୋପାଡ଼ି
ପଇସା।
ସେଇଠି ଜାଣିଛି, ପଇସା ଯୋଉ ଚକୋଲେଟ୍ ସବୁ ରହୁଛି, ଘୋଷାରିକି ଯାଚ୍ଛାତା କରୁଛି ସେ ଟେବୁଲ ଉପରେ।
ଦେଖନ୍ତୁ କେତେ ଅଳିଆ ସେଇଠି। ସେଇଠି ଯେତିକି ଅଳିଆ ଗଦା ହେଇଛି, ସେଟା ଏପଟ ସାଇଡ୍ର। ଏଇ ଦେଖନ୍ତୁ, ଏଇଠି ଯେତିକି ଅଳିଆ ବାହାରିଲା, ଏଇଟା ଏପଟ ସାଇଡ୍ର। ଆଉ ସେ ସେଠି ଯଦି ଦେଖିଥିଲେ, ଏଇ ଦୁଇଟା କ୍ଲିନ୍ ହେଇସାରିଛି। ଏଇ ଦେଖନ୍ତୁ, ସେଠି ଅଳିଆ ଗଦା ହେଇଛି।
କେମିତି ନବ?
ଇଏ ଖାଇ ଖାଇ ଟିକେ ଟିକେ ନେଇଯିବ।
ଆଉ ଏଇଗୁଡ଼ା ରହିଗଲା।
ଆରେ ଅଳ୍ପ।
ଆଉ ଥରେ ଜାଣିବ, ବାହାର କରିଦଉଛି।
ତ ସି ଗାଇସ୍, ପୋଛା ପୋଛି ଚାଲିଛି।
ଫିନାଇଲ ଟିକେ ପକେଇ।
ଫିନାଇଲ ଟିକେ ପକେଇବ?
ହୁଁ, ସେ ଫିନାଇଲ ବୋତଲଟା ଆଣ।
ପକା ପକା, ପକେଇ ସାର, ମୁଁ ମାରିବି।
ନେ।
ଦିଅ, ମୁଁ ସେ ଅଲଗା
ବାପାରେ, କେତେ ପିଲା!
ପୁରା ଭଲକି ପୋଛି ଆଣ।
ଭଲ କି ତ ପୋଛୁଛି।
ପୋଛି ଆଣୁ, ତାପରେ ଯାଇକି ଖୋଲା ହବ।
ସୀମା ହାଡ଼ି ଆଣି ପୋଛୁଛି।
ଆମର ବାକି ଦିଟା ରୁମ୍ରେ ଯୋଉ ଖଟ ପଡ଼ିଛି, ତା ତଳେ ବି ବହୁତ ଅସନା ହେଇଛି। ତାକୁ ବି ଦିନେ ଗୋଟେ ଦେଖିକି ଠିକ୍ କରିବାକୁ ପଡ଼ିବ।
ସୀମା ସୁଇପର।
ସୁଇପର ନିଜ ଘରର। ହେଇଗଲା।
ଏଟା ରଖିଦେବୁ।
ପଛକୁ ଯିବି।
ବାହାରିଆ।
ବାହାରିଆ।
ରଖିଦେବୁ, ଏଇ ମଝିଟା ପୋଛା ହବ, ସୋଫା ରାତି
କେତେ ଅଳିଆ ଆମର ଡଷ୍ଟ ବାହାରିଛି।
ହେଇଗଲା, ମୋଳଉଛି।
ଦେଖନ୍ତୁ, ଏବେ ବୁଢ଼ା ଚକୁଳି ମୁଁ ତିଆରି କରୁଛି। ଆଗ ଏ ଆଣ ଦେଲି, ଆଉ ଇଏ କରି ବୁଢ଼ା ଚକୁଳି ତିଆରି ହେଉଛି ଆମର। ଆପଣଙ୍କୁ ବୁଢ଼ା ଚକୁଳି ଭଲ ଲାଗେ କି ନ ଲାଗେ? ଏବେ ବାଜିଲାଣି ଆମର 9, 9:30 ହେବାକୁ 5 ମିନିଟ୍ ଖଣ୍ଡେ ଅଛି। 9:30 ଟାଇମ୍ ହେଲାଣି। ସେଠୁ ଖାଦ୍ୟ ତିଆରି ହେଉଛି। କୃଷ୍ଣା ତ ନାହିଁ। କୃଷ୍ଣା ଥିଲେ 11ଟା ରାତିରେ ଆମେ ଶୋଉ। ତାର ଖାଇବ, ତାକୁ ଜଣେ ଜାମା ପିନ୍ଧେଇ ଦେବ, ଜଣେ ଇଏ, ଏମିତି ତା ସେବା କରିବାକୁ ପଡ଼େ। ତେଣୁକରି ଆମର ସବୁ ଡେରିରେ। ନଥିଲେ ଆମର କ'ଣ ଅଛି? ଆପଣ ଜାଣିଥିବେ ଛୋଟ ଛୁଆ ରହିଲେ କେମିତି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୁଢ଼ା ଚକୁଳି ଏବେ ହେଉଛି, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଇ ଦେଖନ୍ତୁ, ଏଇଟା ପୁର।
ପୁର ଜମା ଖାଉନି।
ମୁଁ ପୁର ଜମା ଖାଏନି।
କୋଉଠି କହିବୁ?
ପିଠାରେ ପଡ଼ିଲେ ଖାଏ। ମିଠା ଜିନିଷ ଖାଇବା କଥା ବି ନୁହେଁ ଅଧିକା। ଚାଲନ୍ତୁ, ମୁଁ ଦେଖାଉଛି। ସେପଟ ଘରଟା କ୍ଲିନ୍ ହେଇଗଲା। ଦେଖନ୍ତୁ କେତେ ଅଳିଆ ବାହାରିଛି। ପୋଛା ଲଗେଇ ଦେଇଛି, ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି।
ତରକାରୀ ବାହାର କରି ଫ୍ରିଜରେ ରଖିଛି, ଖାଇବୁ?
ବାପାଙ୍କୁ ଦବୁ, ମୁଁ ଖାଇବିନି। ଏବେ ଆମର ଏଇ ରୁମ୍ ୟା ସେଇ ରୁମ୍, ଦୁଇଟା ଭିତରୁ ଗୋଟେ କେଉଁ ରୁମ୍ ସଫା ହେବ। ଖଟ ତଳ ଗୁଡ଼ାକ ସବୁ କେତେ ଅସନା ହେଇଛି, ତାକୁ ସବୁ ସଫା କରାହେବ। ରାତି ହେଇଗଲାଣି, ଟାଇମ୍ ଦେଖନ୍ତୁ 9:30 ହେଇଗଲାଣି। ବହୁତ ଭୋକ ଲାଗିଲାଣି। ଆଜି ଇଭିନିଂରେ କିଛି ଖିଆ ହେଇନି।
ଯୋଡ଼େ ପିଠା ହେଇଛି।
ସୁନ୍ଦର ସୁନ୍ଦର ବୁଢ଼ା ଚକୁଳି।
ଯୋଡ଼େ ହେଇଛି, ଆଉ ଗୋଟେ କରୁଛି।
ଏ ଯୋଉଟା ପୁରା ବ୍ଲାକ୍ ହେଇଥିବ, ସେଇଟା ମୋତେ ଦବୁ।
ଏଇଗୋଟା।
ହୁଁ।
ତିନିଟା ହେଲା ଆଉ।
ଏଇଟା ନା ବଢ଼ିଆ ଲାଗେ, ବଢ଼ିଆ ଲାଗେ ପିଠା।
ନାଇଁ, ଆଉ
ତୁ ରେସିପି କହିଛୁ, କେମିତି କରୁଛୁ?
ହଁ, କହିଛି। ବିରି ଅଧା, ଚାଉଳ ଅଧା, ଆଉ ତା ଦେହରେ ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଆଉ ଲୁଣ ପଡ଼ି ଇଏ ହେଇଛି। ଆଉ ମୁଁ ଏକାଥରେ ଗୁଡ଼କୁ ଭିତରେ ପୁରେଇ ବାଟିଦେଲି ଜାରରେ। କିଏ ମୋର ଗୋଳା ଗୋଳି ସବୁ।
ନିହାତି ଟ୍ରାଏ କରିବେ friends।
ନାଲିଆ ନାଲିଆ ହେଇକି।
ତ ଦେଖନ୍ତୁ, ତିନିଟା ହେଇଗଲା ଆମ ତିନି ଜଣ ପାଇଁ।
ଆଉ ଖାଇବେ ତ କରିବି।
ଆଉ ଯଦି ଇଚ୍ଛା ହବ ତାହେଲେ ଦେଖିବା, ଗୋଟେ ଖାଇସାରେ ମୁଁ।
ଖାଇସାରିନୁ, ମୁଁ କରିଛି ମାନେ କରିଦେବି।
ତୁ ଆଉ ଗୋଟେ କରିଦେଇଥା, ମୁଁ ଦେଢ଼ଟା ଖାଇବି। ତ ଆମର ତ ସଫାସଫି।
କାମଟା କେମିତି ସରିବ ନା ସେଟା ଖାଇଲଣି ବସିକି?
ନା, ଆମେ କେହି ଖାଇନୁ।
ଆଉ କ'ଣ ଖାଇବୁ ଖାଇବୁ ହଉଛି? ଗୋଟେ କାମଟା ଏଠି ହଉଛି, କାମଟା ସରିଲେ ସିନା ଯାହା କରିବି।
ଆରେ ନାଇଁ।
ଆମେ ଖାଇନୁ ଆମେ।
ମୁଁ ତିଆରି କରିଛି ତ, ମୁଁ କହିଲି ତୁମେ ଯେତିକି ଖାଇବ ମୁଁ କରିବି।
ହଁ, ଆମେ କେହି ଖାଇନୁ। ମୁଁ ବା ମେଡ଼ିସିନ ଖାଇନି, ଅଧା ଖାଇଛି। ଏଇ ଦେଖନ୍ତୁ ମେଡ଼ିସିନ, ମୁଁ ଗୋଟେ ଖାଇଛି, ଆଉ ଦୁଇଟା ଖାଇବି।